ଝାରସୁଗୁଡ଼ାର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସ ଏକ ସାମାଜିକ କଲ୍ୟାଣ ଶାଖା ପକ୍ଷରୁ ବୃକ୍ଷରୋପଣ ପରି ଏକ ଅତି ମହତ କାମ କରାଯାଇଛି। ଆଜି ପୂର୍ବାହ୍ନରେ ପ୍ରୟାସ ସଂଗଠନର କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ଝାରସୁଗୁଡ଼ା ସହର ଉପକଣ୍ଠରେ ଥିବା ସରବାହଲର ବିରାଟ ପୋଖରୀ ହୁଡ଼ା ଏବଂ ଏହା ନିକଟରେ ପ୍ରାୟ 200ଟି ଚାରା ରୋପଣ କରିଛନ୍ତି। କାର୍ଯ୍ୟକ୍ରମରେ ପ୍ରୟାସ ସଂଗଠନର କର୍ମକର୍ତ୍ତାଙ୍କ ସହ କୋଶଲ ସେନାର ନେତୃବୃନ୍ଦ ତଥା ସ୍ଥାନୀୟ ଅଞ୍ଚଳର ବହୁ ମହିଳାମାନେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ନମସ୍କାର, ମୋର ନାଁ ସୁଦାମ ରୋହିଦାସ।
ଆଜି ଯେନ୍ ଗଛ ଜଗାଲେ ସବାଲ କାଁ କହିବେ ସେଠି?
ଆମର ଗୋଟେ ବହୁତ ଦିନ ଆମେ ଗୋଟେ NGO ଗଠନ କରବାର୍ ଲାଗି ଚାହୁଁଥିଲୁ। ମୋର ସାଙ୍ଗେ ଆଉ କେତେଟା ଭାଇମାନେ ଥିଲେ, ଯେନ୍ମାନେ ଆମେ ଭାବୁଥିଲୁ ଏଇଟା କରବାର୍ ଲାଗି, କିନ୍ତୁ ବହୁତ ଦିନ ଚେଷ୍ଟା କଲା ପରେ ବି ନି ହେଉଥିଲା। କିନ୍ତୁ ଏବେ ଆମର ସୁବିଧା ହେଇଛେ, ସମସ୍ତଙ୍କର ସହଯୋଗରେ ଆମର ସଂଗଠନ ଏଖେନ୍ ହେଇପାରିଛେ। ଆମେ ବହୁତ ଜଲ୍ଦି ଏଟାକେ ପଞ୍ଜୀକୃତ ବି କରାମୁ। ଆମର ସଂଗଠନର ନାଁ ହେଲା ପ୍ରୟାସ ଚାରିଟେବଲ୍ ଟ୍ରଷ୍ଟ। ଏଥିରେ ଆମେ ଗରିବ ଦୁଃଖୀ ମାନେ ରୁରାଲ୍ ଡେଭଲପମେଣ୍ଟ ଉପରେ ଆମେ କାମ କରୁ।
ଆଜି କେତେ ଗଛ ଜଗାଲେ?
ଆଜି ଆମେ 220ଟା ଚାରା ଆଣିଥିଲୁ, ସେଇଟା ସବୁ ଆମେ ଜଗେଇଛୁ। ତାରପରେ ତାକୁ ପ୍ରପର୍ ବ୍ୟାରିକେଟିଂ କରାଯିବା ଆଉ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ବି ଆମେ ନେବୁ।
ମୋର ନାଁ ହେଉଛି ରବି ରୋହିଦାସ। ଆଜି ସରବାହଲ 1 ନମ୍ବର ୱାର୍ଡ଼ ତରଫରୁ ଗୋଟେ ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟ ଗୋଟେ ସଂଗଠନ ଖୋଲା ହେଇଛି ଏବଂ ବହୁତ ଜଲ୍ଦି ତା'ର ପଞ୍ଜୀକୃତ ହେବ। ଏବଂ ଆଜି ଆମେ ଆମ ଏହି ସଂଗଠନର ଏକାଧିକ ସଦସ୍ୟ ସଦସ୍ୟା ମିଶି ସରବାହଲ କଣ୍ଟାଠାରେ 220 ଗଛ ଚାରା ରୋପଣ କରିଛୁ। ଏବଂ ଏହି ଚାରା କେବଳ ଜଗେଇଲେ ହେବ ନାହିଁ, ଏହି ଚାରା କେମିତି ବଞ୍ଚିବ ଏବଂ ଭବିଷ୍ୟତରେ କିପରି ଏହା ସମାଜର ଉନ୍ନତି କରିବ, ଯେପରି ଗଛ ଅମ୍ଳଜାନ ଦେଇଥାଏ ଏବଂ ବର୍ଷା ହେବାରେ ମଧ୍ୟ ସାହାଯ୍ୟ କରିଥାଏ, ଠିକ୍ ସେହିପରି ଆମେ ଏହି ପରିବେଶର ସଂରକ୍ଷଣ କରିବୁ ଏବଂ ଚାରା କିପରି ବଞ୍ଚିବ ସେଥିପ୍ରତି ମଧ୍ୟ ଜାଗୃତ ରହିବୁ।
ପରିଚୟ ଟିକେ।
ଜୟ କୋଶଲ, ଜୟ ମା ସମଲେଇ। ମୋ ନାଁ ଗଣେଶ ମଣ୍ଟାରୀ। ଏଇଟା ଆଜି ସରବାହଲରେ ପ୍ରୟାସ ଚାରିଟେବଲ୍ ଟ୍ରଷ୍ଟର ଗୋଟେ ସଂଗଠନ ନୂଆ ଗଠନ କରାହେଇଛେ ଆଉ ସେମାନେ ଆଗକେ ସମାଜସେବୀ କାମ କରୁଛନ୍। ଆଜି ତ ଫାଷ୍ଟ ଗଛ ଜଗାର ମୂଲ କରୁଛନ୍। ଆଜି ପ୍ରାୟ 200 250 ଗଛର ଟାର୍ଗେଟ୍ କରାହେଇଛେ ଆଉ ଗଛ ଜଗା ହଉଛେ ଏଇଟା ସରବାହଲର ନୂଆ ବନ୍ଦ ଠାରେ। ଆଉ ଆଗକେ ବେଲ ସମାଜସେବୀ କାମ କରବା, ସେଥିର୍ଲାଗି ଆମେ କୋଶଲ ସେନା ଆଡ଼ୁ ବେଲ ଯେହେତୁ ଖବର ଆସିଥିଲା ଆସିଥିଲୁ ଆଉ ତାଙ୍କର ସାଙ୍ଗେ ଜଗେଇ ଲାଗୁଛୁ।